ଗୋଟେ ଆରବିକ ୱାର୍ଡ଼ ଯେଉଁ ଅଛି ଦୋହରାଉ, ଆଲ୍ଲାହୁ ଅକବର, ଆଲ୍ଲାହୁ ଅକବର, ଲା ଇଲାହା ଇଲ୍ଲାଲ୍ଲାହ, ଅଲ୍ଲାହୁ ଅକବର, ଆଲ୍ଲାହୁ ଅକବର, ୱଲିଲ୍ଲାହିଲ। ତାପରେ ପ୍ରଫେଟ୍ ମହମ୍ମଦଙ୍କ ବାଣୀ ଅନୁସାରେ ଏଇ ଦିନରେ ଗୋଟିଏ ରାସ୍ତାରେ ଆସୁ, ଗୋଟେ ରାସ୍ତାରେ ଯାଉ, ଗରିବମାନଙ୍କୁ ସାହାଯ୍ୟ କରୁ, ଚାହେ ଦୁଃଖ ହଉ ୟା ସୁଖ ହଉ, ସେ କ୍ଷେତ୍ରରେ ଅଲ୍ଲାହକୁ ସ୍ମରଣ କରିବା।
ହୁଏତ ଆମ ଘରେ ଆଜି ସମସ୍ତଙ୍କ ଘରେ ବିରିୟାନୀ ହୁଏ, ଭଲ ଖାଦ୍ୟ ହୁଏ, ସିମେଇ ତିଆରି କରାଯାଏ। କିନ୍ତୁ ତାଠାରୁ ବେଶୀ ବଡ଼ କାମ ହେଉଛି ଆଜି ସମସ୍ତେ ଉପବାସ କରିଥାନ୍ତି। ଯେଉଁମାନେ କୋରବାନୀ ଦିଅନ୍ତି, ଉପବାସ କରିଥାନ୍ତି, ଗୋଟେ ସିମ୍ବଲିକ୍ କୋରବାନୀ ଆମେ କରୁ।
ଆଜି ହେଉଛି ପବିତ୍ର ବକ୍ରି ଇଦ୍। ତ ସମସ୍ତ ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ସମୂହ ମସଜିଦକୁ ଆସିକି ନମାଜ ପାଠ କରିଥାନ୍ତି ଏବଂ ତା ସହିତ ପରସ୍ପରକୁ ଆଲିଙ୍ଗନ କରିବା ସହିତ ଶୁଭେଚ୍ଛା ଆଦାନ ପ୍ରଦାନ କରିଥାନ୍ତି। ତ ଆସନ୍ତୁ, ଆମେ ଆଜି ମସଜିଦରେ ଉପସ୍ଥିତ ଅଛେ ଏବଂ ଏଠାରେ ଯେଉଁ ଭାଇମାନେ ଉପସ୍ଥିତ ଅଛନ୍ତି, ଆମେ ସେମାନଙ୍କ ଠାରୁ କିଛି ଜାଣିବା, ସେମାନେ କେତେ ଉତ୍ସବ ମୁଖର ଅଛନ୍ତି ବକ୍ରି ଇଦ୍କୁ ନେଇ, ତା ସହିତ ଘରେ କେତେ ଉତ୍ସବ ମୁଖର ହୋଇପଡ଼ିଥାନ୍ତି ଏବଂ ବକ୍ରି ଇଦ୍କୁ ସେମାନେ କେଉଁଭଳି ମାତ୍ରାରେ ସେଲିବ୍ରେସନ୍ କରନ୍ତି। ଆସନ୍ତୁ, ସେସବୁ ବିଷୟରେ ଜାଣିବା।
ଆଜି ହେଉଛି ଇଦ୍ ଉଲ୍ ଆଜହା, ତ୍ୟାଗ ଓ ବଳିଦାନର ପର୍ବ। ଏହି ପର୍ବ ହଜରତ ଇବ୍ରାହିମ ଆଲାଇହିସଲାମ ଓ ହଜରତ ଇସମାଇଲ ଆଲାଇହିସଲାମର ଏକ ମହାନ ବଳିଦାନକୁ ସ୍ମରଣ କରି ଆମେ ମନାଉଥାଉ। ତା ବ୍ୟତୀତ ପବିତ୍ର ମକ୍କା ସହରରେ ଯେଉଁ ହଜର ଯେଉଁ ପବିତ୍ର ଗୋଟେ ଆମର ଏବାଦତ, ତାର ପରିସମାପ୍ତି ପରେ ଏଇ ଦିନଟି ମନାଯାଉ। ଆମେ ବହୁତ ଆନନ୍ଦ ସହିତ ଏଇ ଦିନଟା ମନାଯାଉ। ପ୍ରଫେଟ୍ ମହମ୍ମଦ କହିଛନ୍ତି, ଏଇ ଦିନରେ ଆପଣ ନମାଜ ତହଜୁଦ ପାଠ କରୁ, ନମାଜ ଫଜର, ତାପରେ ଗୋଟେ ତକବୀର ଆମେ ଦୋହରାଉ, ଗୋଟେ ଆରବିକ ୱାର୍ଡ଼ ଯେଉଁ ଅଛି ଦୋହରାଉ, ଆଲ୍ଲାହୁ ଅକବର, ଆଲ୍ଲାହୁ ଅକବର, ଲା ଇଲାହା ଇଲ୍ଲାଲ୍ଲାହ, ଅଲ୍ଲାହୁ ଅକବର, ଆଲ୍ଲାହୁ ଅକବର, ୱଲିଲ୍ଲାହିଲ। ତାପରେ ପ୍ରଫେଟ୍ ମହମ୍ମଦଙ୍କ ବାଣୀ ଅନୁସାରେ ଏଇ ଦିନରେ ଗୋଟିଏ ରାସ୍ତାରେ ଆସୁ, ଗୋଟେ ରାସ୍ତାରେ ଯାଉ, ଗରିବମାନଙ୍କୁ ସାହାଯ୍ୟ କରୁ। ତା ବ୍ୟତୀତ ଏଥିରେ ଗୋଟେ ଆମର ନମାଜ ପାଠ ହୁଏ ଇଦ୍ ଉଲ୍ ଆଜହା। ସେଇ ନମାଜ ପାଠ ପରେ ଗୋଟେ ଭାଷଣ ଦିଆଯାଏ। ଆମର ଏଇ ଯେଉଁ ଅହମଦିଆ ମୁସଲିମ ସଂସ୍ଥାରେ ଆମର ସେଇ ଭାଷଣଟା ଆମେ ଦେଉ, ଯେଉଁ ଭାଷଣ ଗତ ବର୍ଷ ଆମର ଯେଉଁ ୱାର୍ଲଡ଼ କ୍ୟାଲିଫ ଅଛନ୍ତି, ଯେଉଁ ଧର୍ମଗୁରୁଜୀ ଅଛନ୍ତି, ଯିଏ ଲଣ୍ଡନରେ ରହୁଛନ୍ତି, ହଜରତ ମିର୍ଜା ମସରୁର ଅହମଦ, ତାଙ୍କର ସେଇ ବାଣୀଟାକୁ ଆମେ ପଢ଼ିକି ଶୁଣାଉ। ସେଇ ବାଣୀରେ ସେ କହିଛନ୍ତି ଯେ ଆନ୍ତରିକ ଏଇ ଯେଉଁ ଦିନ ଆମେ ସେ ପର୍ଯ୍ୟନ୍ତ ସୁଚାରୁ ରୂପରେ ପାଳନ କରିପାରିବା ନାହିଁ, ଯେବେ ଯାକେ ଆମର ଆନ୍ତରିକ ସ୍ୱଚ୍ଛ ନାହିଁ। ତେଣୁକରି ଏଇ ହେଉଛି ବଳିଦାନର ଦିନ। ବଳିଦାନ କେଉଁ ବଳିଦାନ? ଖାଲି ଜାନୁଆରର, କୌଣସି ପ୍ରାଣୀର ବଳିଦାନ ନାହିଁ। ନିଜ କ୍ରୋଧକୁ ବଳିଦାନ କରିବା, ନିଜ ଆତ୍ମସମ୍ମାନକୁ ବଳିଦାନ କରି କାହା ଆଗକୁ ଝୁକିଯିବା, ସେଇ ଦିନ ଏଇଟା। ଏଇ ଦିନରେ ଆମେ ପ୍ରତ୍ୟେକ ଯେଉଁ ଜାତି ଭାଇମାନଙ୍କ ସାଙ୍ଗେ ଭେଟ କରୁ, ଯାଇକି ଆମର ଇଦର ଯେଉଁ ଶୁଭେଚ୍ଛା ଅଛି ସେଇଟା ଦେଉ। ଆପଣମାନେ ବି ଆସନ୍ତି, ଆପଣଙ୍କୁ ବହୁତ ଖୁସି ଲାଗିଲା କି ହିନ୍ଦୁ ଧର୍ମର ବହୁତ ଆମର ଖ୍ରୀଷ୍ଟିଆନ ଧର୍ମର ଭାଇମାନେ ସକାଳେ ବି ଆସିଥିଲେ, ଏଇନେ ବର୍ତ୍ତମାନ ବି ଆସିବେ। ତେଣୁକରି ସମଗ୍ର ଆମର ଯେଉଁ ଅହମଦିଆ ମୁସଲିମ କମ୍ୟୁନିଟି ଭୁବନେଶ୍ୱର ପକ୍ଷରୁ ମୁଁ ଆପଣମାନଙ୍କୁ ଯେଉଁ ଅଛି ଇଦର ଶୁଭେଚ୍ଛା ଜଣାଉଛି।
ଯଦି ଆମେ ଦେଖିବା କି ଇଦ୍ ମୁସଲିମ ଧର୍ମାବଲମ୍ବୀ ମାନଙ୍କର ଇଦୁଲ ଫିତର ହେଉଛି କୁହାଯାଏ ବହୁତ ବଡ଼ ପର୍ବ, କିନ୍ତୁ ବକ୍ରି ଇଦ୍ ତା ତୁଳନାରେ କେତେ ବଡ଼ ପର୍ବ ଏବଂ ତାକୁ ସମସ୍ତେ କେତେ ମାତ୍ରାରେ ସେଲିବ୍ରେସନ୍ କରିଥାନ୍ତି?
ନାଇଁ, ଦେଖନ୍ତୁ, ମୁସଲମାନ ଇସଲାମ ଧର୍ମରେ ଦୁଇଟା ବର୍ଷକୁ ଦୁଇଟା ପର୍ବ, ଦୁଇଟା ଯାକ ପର୍ବ ବହୁତ ଅହମିୟତ। ଆପଣ ଯଦି ଅନୁସନ୍ଧାନ କରିବେ, ଯଦି ପାଠ କରିବେ ଇସଲାମର ଶିକ୍ଷାକୁ, ସେଥିରେ ଆପଣମାନେ ପାଇପାରିବେ ଯେ ଇସଲାମର ଶିକ୍ଷା ଏହି ଯେ ଚାହେ ଦୁଃଖ ହଉ ୟା ସୁଖ ହଉ, ସେ କ୍ଷେତ୍ରରେ ଅଲ୍ଲାହକୁ ସ୍ମରଣ କରିବା। ତେଣୁକରି ଦେଖନ୍ତୁ, ଇଦୁଲ ଫିତର ଆମେ ସେଇ ସମୟରେ ମନାଉ ଯେତେବେଳେ ଅଲ୍ଲାହ ତାଲା ଆମକୁ ଗୋଟେ ସୁଯୋଗ ଦେଲା ଯେ ଆମେ ରମଜାନ ମାସରେ ଉପବାସ ରଖିଲୁ, ପୁରା ପ୍ରେୟାର କଲୁ, ପ୍ରାର୍ଥନା କଲୁ, ଅଲ୍ଲାହ ତାଲା ନିକଟକୁ ଗଲୁ, ତାପରେ ଆମେ ଖୁସିଟା ମନେଇଲୁ। ତେଣୁକରି ଖୁସିଟା ବି ମନେଇବା ପାଇଁ ଅଲ୍ଲାହ ତାଲା କ'ଣ ଏକ୍ସଟ୍ରା ଗୋଟେ ନମାଜ ଆମ ଉପରେ ଧାର୍ଯ୍ୟ କରିଛି। ଯେମିତି 5 ଟାଇମ୍ ଆମେ ବର୍ତ୍ତମାନ ଆଜି ଯେଉଁ ସମୟ ଅଛି, ଆଜି ଦିନକରେ 5 ବେଳା ଆମେ ନମାଜ ପଢ଼ିବୁ, ତା ବ୍ୟତୀତ 2 ରକାତ ଆଉ ଖୁସିରେ ଆମେ ଅତ୍ୟଧିକ ଅଲ୍ଲାହକୁ ସ୍ମରଣ କରିବୁ। ତେଣୁକରି ଦୁଇଟା ଯାକ ଯେଉଁ ପର୍ବ ଅଛି ଆମ ପାଇଁ ସେମ୍ ଅଛି। ସେଟାରେ ଆମେ ରମଜାନ ଉପବାସ ରଖୁ ଅଲ୍ଲାହ ତାଲା ପାଇଁ, ସେଥିପାଇଁ ଖୁସି ହୋଇକି ରୋଜା ରଖୁ, ଇଦ୍ ପାଳନ କରୁ। ଇଦ୍ ଉଲ୍ ଫିତର ତାକୁ କୁହାଯାଏ, ତାକୁ ସିମିଆବାଲି ଇଦ୍ ବି କହନ୍ତି, ତାକୁ ରମଜାନ ଇଦ୍ ବି କହନ୍ତି। ଆଉ ଏଇ ଯେଉଁ ଇଦ୍ ଅଛି, ପବିତ୍ର ମକ୍କା ସହର ଯାଇକି ହଜ କଲା ବାଦେ ଯେଉଁଟା ଗୋଟେ ପାଳନ ହୁଏ। ଆଉ ହଜରତ ଇବ୍ରାହିମ ଆଲାଇହିସଲାମ और ହଜରତ ଇସମାଇଲ ଆଲାଇହିସଲାମ ଏକ ମହାନ ବଳିଦାନକୁ ଆମେ ସ୍ମରଣ କରି ଏଇ ଦିନଟା ମନ ସ୍ମରଣ କରୁ ଯେ ଆମ ଆନ୍ତରିକ କେମିତି ସ୍ୱଚ୍ଛ ହଉ। ତେଣୁକରି
ଇଦୁଲ ଫିତରର କେତେ ଦିନ ପରେ ବକ୍ରି ଇଦ୍ ପାଳନ କରାଯାଏ?
2 ମାସ 10 ଦିନ, 2 ମାସ 10 ଦିନ ପରେ ଏଇ ଇଦ୍ ଉଲ୍ ଅଜହା ଯେଉଁ ଅଛି, ଏଇ ଉତ୍ସବଟା ପାଳନ ହୁଏ।
ଘରେ ସମସ୍ତେ କେତେ ଖୁସିର ସହକାରେ ଏଇ ପର୍ବକୁ ପାଳନ କରନ୍ତି?
ହଁ, ନିର୍ଦ୍ଧାରିତ। ଦେଖନ୍ତୁ, ଆପଣ କେଉଁ ଧର୍ମର ବି ହୁଅନ୍ତୁ, ଯେତେବେଳେ ଖୁସିଟା ଆସେ, ସେତେବେଳେ ଆନନ୍ଦିତ ହୋଇ ସମସ୍ତେ ପାଳନ କରନ୍ତି। ଆମର ଏଇଟା ମୁଁ ଆପଣଙ୍କୁ ବତେଇଦେବି, ଏଇ ଯେଉଁ ମସଜିଦ୍ ଅଛି, ଅହମଦିଆ ମୁସଲିମ ମସଜିଦ୍, ଏଠାରେ ସ୍ତ୍ରୀ ଲୋକମାନେ ବି ଆସନ୍ତି, ଏଠାରେ ନମାଜ ପାଠ କରନ୍ତି। ଆପଣ ଭେଟି ପାରିବେ। ଜେଣ୍ଟସମାନଙ୍କୁ ଆଲାଉ ନାହିଁ, ଆପଣ ଯାଇକି ଭେଟି ପାରିବେ ତାଙ୍କୁ। କାରଣ ଇସଲାମ ଧର୍ମର ଶିକ୍ଷା ଇଏ, ପବିତ୍ର ମହମ୍ମଦ କହିଛନ୍ତି, ବାଣୀ ତାଙ୍କର ଅଛି ଦେ ଇଦ୍ ଯେତେବେଳେ ହୁଏ ନମାଜ, ସେତେବେଳେ ମାନେ ଲେଡ଼ିଜ୍ ମାନେ ବି ଯିବେ। ତେଣୁକରି ଆମ ଏଇ ମସଜିଦରେ ଆପଣମାନେ ଲେଡ଼ିଜ୍ ମାନେ ବି ପ୍ରାର୍ଥନା କରିବା ପାଇଁ ଆସନ୍ତି। ତେଣୁକରି ଆମର ଉଭୟ ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ଜଣା ଏଇ ଯେଉଁ ଇଏଟା ଅଛି ପାଳନ କରନ୍ତି।
ସାର୍, ଯଦି ଦେଖିବା କି ଆଜି ବକ୍ରି ଇଦରେ ନମାଜ ପଢ଼ିବା ପାଇଁକି ସମୂହ ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଆସିଥାନ୍ତି ଏବଂ ନମାଜ ପାଠ କରିଥାନ୍ତି, ପରସ୍ପରକୁ ଆଲିଙ୍ଗନ କରିଥାନ୍ତି, ସେ ବିଷୟରେ କ'ଣ କହିବେ?
अस्सलाम वालेकुम रहमतुल्लाहि ବରକାତୁ। ଇଏ ପର୍ବ ଗୋଟେ ବହୁତ ପୁରାତନ ଯୁଗରୁ ଚାଲି ଆସୁଛି। ଆଉ ଏ ପର୍ବ ହେଉଛି ତ୍ୟାଗର ପର୍ବ। ଏ ପର୍ବର ବିଶେଷତ୍ୱ ହେଉଛି ପ୍ରତ୍ୟେକ ମଣିଷ ନିଜ ପରିବାର ପାଇଁ, ନିଜର ସମାଜ ପାଇଁ, ନିଜର ଦେଶ ପାଇଁ ସେ କେତେ ତ୍ୟାଗ କରିପାରିବ। ଏଣୁ ଏଥିରେ ବାରମ୍ବାର କୁହାଯାଇଛି ଯେ ହଜରତ ଇବ୍ରାହିମ ଆଲାଇହିସଲାମ ଯେତେବେଳେ ନିଜ ଭଗବାନଙ୍କ ପାଇଁ ନିଜ ପୁଅକୁ ବି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲେ, ସବୁଠାରୁ ଜିଗର କା ଟୁକୁଡ଼ା, ସବୁଠାରୁ ଅଧିକ ମୂଲ୍ୟବାନ ଜିନିଷକୁ ଯଦି କରୁଛନ୍ତି, ଏଣୁ ପୃଥିବୀରେ ଆମର ଏ ସାଧାରଣ ଜିନିଷ ଅଛି, ପଇସା ପତ୍ର, ଏ ସବୁକୁ ଆମେ ତ୍ୟାଗ କରିକି କିଭଳି ଗୋଟେ ଭଲ ସମାଜ, କିଭଳି ଗୋଟେ ଭଲ ଦୁନିଆ ହେଇପାରିବ, କିଭଳି ଗୋଟେ ଭଲ ଦେଶ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଅଛି। ଭାଇ ଭଉଣୀଙ୍କ ଭିତରେ ଭଲ ସମ୍ପର୍କ ରଖିବାର ଅଛି ଏବଂ ଏଇ ଦିନଟା ଗୋଟେ ଆମର ପରମ୍ପରା ହିସାବରେ ଚାଲି ଆସିଛି ଏବଂ ଏଇ ଦିନକୁ ଆମେ ମନେ ପକାଉଛୁ କିଭଳି ଭାବରେ ଆମେ ତ୍ୟାଗ କରିବୁ ଏ ସମାଜ ପାଇଁ।
ଯଦି ଦେଖିବା କି ଘରେ କେତେ ମାତ୍ରାରେ ସେଲିବ୍ରେସନ୍ ଆପଣମାନେ କରିଥାନ୍ତି ଆଜିର ଦିନଟାକୁ?
ଦେଖନ୍ତୁ, ଇଏ ତ ସେଲିବ୍ରେସନ୍ ନୁହଁ, ଇଏ ଗୋଟେ ମନେ ପକାଇବାର, ତ୍ୟାଗ ପାଇଁ ମନେ ପକାଇବାର ଦିନ। ହଁ, ହୁଏତ ଆମ ଘରେ ଆଜି ସମସ୍ତଙ୍କ ଘରେ ବିରିୟାନୀ ହୁଏ, ଭଲ ଖାଦ୍ୟ ହୁଏ, ସିମେଇ ତିଆରି କରାଯାଏ। କିନ୍ତୁ ତାଠାରୁ ବେଶୀ ବଡ଼ କାମ ହେଉଛି ଆଜି ସମସ୍ତେ ଉପବାସ କରିଥାନ୍ତି। ଯେଉଁମାନେ କୋରବାନୀ ଦିଅନ୍ତି, ଉପବାସ କରିଥାନ୍ତି। ଗୋଟେ ସିମ୍ବଲିକ୍ କୋରବାନୀ ଆମେ କରୁ, ଯେଉଁଟାକି ହଉ ଛେଳି ହଉ କିଛି ହଉ, ଆମେ ସିମ୍ବଲିକ୍ ଭାବରେ କୋରବାନୀ କରୁ ସେଇ କଥାକୁ ମନେ ପକାଇବା ପାଇଁ। ତେଣୁ ଯେପର୍ଯ୍ୟନ୍ତ କୋରବାନୀ ନ ହେଇଛି, ସେ ପର୍ଯ୍ୟନ୍ତ ଯେଉଁମାନେ କୋରବାନୀ କରନ୍ତି ସେମାନେ ଉପାସରେ ରହନ୍ତି। ଆଉ ବରଂ ସେ ଯେଉଁ କୋରବାନୀର ଯେଉଁ ମାଂସ ହୁଏ ତାକୁ ଗରିବଙ୍କ ଭିତରେ ବଣ୍ଟାଯାଏ ଏବଂ କିଭଳି ଭାବରେ ଗରିବଙ୍କ ସହିତ ବଣ୍ଟାଯିବ, ସେଇଟା ହେଉଛି ଆଜିର ଦିନର ମାହାତ୍ମ୍ୟ। ଭଲ ଖାଇବା, ଭଲ ଇଏ ସେ ପାର୍ଟ ଅଫ୍ the process, କିନ୍ତୁ ତା ପାଇଁ ଇଦ୍ ହୁଏନି। ଇଦ୍ ହୁଏ କୋରବାନୀ ପାଇଁ, ଇଦ୍ ହୁଏ ତ୍ୟାଗ ପାଇଁ। ଆଉ ଆମେ ଯେଉଁ ଜନ୍ତୁଟିକୁ ବହୁତ ଭଲ ପାଉ, ତାକୁ ଯେତେବେଳେ ତ୍ୟାଗ କରୁ ଏବଂ ତାର ମାଂସକୁ ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ବାଣ୍ଟୁ, ସେଥିରେ ଆମର ବେଶୀ ଖୁସି ଥାଏ। ଖାଦ୍ୟ ଗୋଟେ ବେଶୀ କିଛି ଆମକୁ ମାନେ ରଖେନି।
ଅଛି ବକ୍ରି ଇଦରେ ସମସ୍ତେ ଆସନ୍ତି ମସଜିଦକୁ ନମାଜ ପାଠ କରିବା ପାଇଁ, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ଖୁସିର ଦିନ, ଇଏ ତ ତ୍ୟାଗ ଧର୍ମର। ଆମେ ତ୍ୟାଗୀ ସମସ୍ତେ, ଆମେ ତ୍ୟାଗ କରିକି ଏ ଧର୍ମକୁ ବଞ୍ଚେଇଛୁ। ଆଉ ଇଏ ସୃଷ୍ଟି ଶେଷ ପର୍ଯ୍ୟନ୍ତ, ସୃଷ୍ଟି ଶେଷ ପର୍ଯ୍ୟନ୍ତ ଆମେ ତ୍ୟାଗୀ କେମିତି ହେଇକି ରହିବୁ, ସେଇଆକୁ ମନେ ପକେଇକି ଚାଲିଥିବୁ। ଆଉ ଏ ହେଉଛନ୍ତି ହଜରତ ଇବ୍ରାହିମ ଆଲାଇହିସଲାମ, ଯେ ଆମର ସବୁଠୁ ବଡ଼ ଅବତାର ଥିଲେ। ତାଙ୍କ ପୁଅକୁ ସେ ଯେତେବେଳେ ତ୍ୟାଗ କରିଥିଲେ, ସେଇ ଦିନ ତ୍ୟାଗକୁ ମନେ ପକାଇବା ପାଇଁ ଆଜି ଆମେମାନେ ଏଇ ଯେ ବକ୍ରି ଇଦ ପାଳନ କରୁଛୁ।
ଯେମିତି କୁହାଯାଉଥିଲା କି ମସଜିଦକୁ ଆସିକି ନମାଜ ପାଠ କରନ୍ତି, ଆଜିର ଦିନରେ କେତେ ଥର ନମାଜ ପାଠ କରିବା ପାଇଁକି ଆପଣମାନେ ଆସିଥାନ୍ତି ମସଜିଦକୁ?
ଆମର ତ ପ୍ରତିଦିନ 5 ଥର ଆମେ ମସଜିଦ ନମାଜ ପଢ଼ି ଆସୁ, କିନ୍ତୁ ୟାର ବିଶେଷତ୍ୱ ଆଜି ଏ ହେଉଛି ଯେ ଏଇଟା ହେଉଛି ସ୍ପେଶାଲ ନମାଜ, ଦୁଇ ରକାତ ପଢ଼ାଯାଏ, ଦୁଇଥର ପଢ଼ାଯାଏ। ଏଇଟା ହେଉଛି ଏ 10ଟାରୁ 9ଟାରୁ 10ଟା ସମୟରେ ଏ ନମାଜଟା ସେଇ ତ୍ୟାଗ ପାଇଁ ମନେ ପକାଇବା ପାଇଁ, ଇବ୍ରାହିମ ଆଲାଇହିସଲାମଙ୍କ ପାଇଁ ତ୍ୟାଗର ନମାଜ ଇଏ। ଆଜି ଇଦ୍ ନମାଜ ଦୁଇଥର ପଢ଼ାଯାଏ, ଦୁଇ ରକାତ ପଢ଼ାଯାଏ, କିନ୍ତୁ ୟୁଜୁଆଲି ଯେମିତି ପଢ଼ାଯାଉଛି 5 ଥର ନମାଜ, ସେମିତି ପଢ଼ାଯାଇଥିବ।
ଆଉ ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ମୁସଲିମ ଧର୍ମାବଲମ୍ବୀ ଭାଇମାନେ କେମିତି ଜଣାଉଥିଲେ କି ସେମାନେ ଆଜିର ବକ୍ରି ଇଦକୁ କେତେ ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ମସଜିଦକୁ ଆସିକି ନମାଜ ପାଠ କରୁଛନ୍ତି। ସବୁଦିନ ସେମାନେ 5 ଥର ଲେଖା ନମାଜ ପାଠ କରିବା ସହିତ ଆଜି ସ୍ପେଶାଲ 2 ଥର ଏକ୍ସଟ୍ରା ନମାଜ ପାଠ କରିଥାନ୍ତି ଏବଂ ଆଲ୍ଲାଙ୍କୁ ମନେ ପକାଇଥାନ୍ତି। ଏବଂ ଆଜିର ଦିନର ବିଶେଷତ୍ୱ ହେଉଛି ଦାନ ଏବଂ ତ୍ୟାଗ କରିବା। ପରସ୍ପରକୁ ଆସିକି ନମାଜ ପାଠ କରି, ମସଜିଦକୁ ଆସି ନମାଜ ପାଠ କରିସାରିଲା ପରେ ପରସ୍ପରକୁ ଆଲିଙ୍ଗନ କରିଥାନ୍ତି ଏବଂ ଶୁଭେଚ୍ଛା ଆଦାନ ପ୍ରଦାନ କରିଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସମୂହ ଲିପ୍ସିତା, ପ୍ରତିଦିନ ଟିଭି।